ନିଲାମ ହେବ ଅର୍ଚ୍ଚନାଙ୍କ ଗାଡି, କୋର୍ଟରେ ଆବେଦନ କଲା ଇଡି। ଦୁଇଟି ଗାଡ଼ିର ମୂଲ୍ୟ 56 ଲକ୍ଷ ଟଙ୍କା। ନିଲାମୀରେ ଗୋଲ୍ଡେନ ବାବାଙ୍କ ଅଡି କାର୍ ବି ସାମିଲ। ଅର୍ଚ୍ଚନା ନାଗଙ୍କ ପାଇଁ ବଢ଼ିଛି ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଥିବା ତାଙ୍କର ଦୁଇଟି ଦାମୀ କାରକୁ ନିଲାମ କରିବାକୁ କୋର୍ଟରେ ଆବେଦନ କରିଛି। ଦୁଇଟି ଗାଡ଼ିର କିଣା ମୂଲ୍ୟ 56 ଲକ୍ଷ ଟଙ୍କା ଦର୍ଶାଯାଇଥିବା ବେଳେ ନିଲାମରେ ବେସ୍ ପ୍ରାଇସ୍ କେତେ ରହିବ ତାହା ସ୍ପଷ୍ଟ ହୋଇନାହିଁ। ହନିଟ୍ରାପ୍ ମାମଲା ସାମ୍ନାକୁ ଆସିବା ପରେ 2022 ନଭେମ୍ବରରେ ଇଡି ଅର୍ଚ୍ଚନାଙ୍କ ଘରେ ଚଢ଼ାଉ କରିଥିଲା। ଅର୍ଚ୍ଚନାଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଇଡି, ଯାହାର ହିସାବ ଅର୍ଚ୍ଚନା କି ତାଙ୍କ ସ୍ୱାମୀ ଜଗବନ୍ଧୁ ଦେଇପାରିନଥିଲେ। ଅର୍ଚ୍ଚନାଙ୍କ ଘରୁ ଥାର୍ କାରକୁ ଜବତ କରିଥିଲା ଇଡି। ହେଲେ ଫର୍ଡ ଏଣ୍ଡେଭରର ପତା ମିଳିନଥିଲା। କିଛି ଦିନ ପରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରେ ଫର୍ଡ ଏଣ୍ଡେଭର କାରକୁ ଦେଖିବାକୁ ମିଳିଥିଲା। ପରେ ଇଡି ଏହାକୁ ଜବତ କରିଥିଲା। ଦୀର୍ଘ ଦିନ ଧରି ଦୁଇଟି ଗାଡ଼ି ଇଡି ଅଫିସ ସମ୍ମୁଖରେ ପଡ଼ି ରହିଥିଲା। ପରେ କୋର୍ଟଙ୍କ ଅନୁମତି ନେଇ ଏହାକୁ ଅଫିସ କାମରେ ବ୍ୟବହାର କରୁଥିଲା ଇଡି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଗାଡ଼ି ଦୁଇଟି ଇଡି କାର୍ଯ୍ୟାଳୟରେ ବ୍ୟବହାର ହେଉଥିଲା। ଅର୍ଚ୍ଚନା ଜେଲରୁ ବାହାରିବା ପରେ ଗାଡ଼ି ରିଲିଜ୍ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ଗାଡ଼ିକୁ ଅର୍ଚ୍ଚନା ବେଆଇନ ଅର୍ଥରେ କିଣିଥିବା ଦର୍ଶାଇ ଏହାକୁ ନିଲାମ କରାଯାଉ ବୋଲି ଇଡି କୋର୍ଟକୁ ଅବଗତ କରିଥିଲା। ଏବେ କୋର୍ଟ ଅନୁମତି ଦେବା ପରେ ଅର୍ଚ୍ଚନାଙ୍କ ଦୁଇ ଗାଡ଼ି ନିଲାମ ହେବ। ଇଡିର ଏହି ନିଲାମ ପ୍ରକ୍ରିୟାକୁ ବିରୋଧ କରି ଅର୍ଚ୍ଚନା କୋର୍ଟର ଆଶ୍ରୟ ନେଇପାରନ୍ତି ବୋଲି କୁହାଯାଉଛି। ସେପଟେ ଆତ୍ମଘୋଷିତ ଗୋଲ୍ଡେନ ବାବା ଜ୍ୟୋତିରଞ୍ଜନ ବେଉରାଙ୍କୁ 12 କୋଟି ଟଙ୍କାର ଚେକ୍ ଜାଲିଆତି ଘଟଣାରେ ଜାମିନରେ ଆସି ଫେରାର ଅଛନ୍ତି। ଉକ୍ତ ମାମଲା ଏବେ ଇଡି ହାତରେ। ତେବେ ଦୀର୍ଘ ଦିନ ପରେ ଜ୍ୟୋତିରଞ୍ଜନଙ୍କ ଅଡି Q5କୁ ଜବତ କରିଥିଲା ଇଡି। ଏହି ଗାଡ଼ିର ମୂଲ୍ୟ ଥିଲା 51 ଲକ୍ଷ ଟଙ୍କା। ଏହି ଅଡି ଗାଡ଼ିକୁ ବି ନିଲାମ ପାଇଁ କୋର୍ଟରେ ଆବେଦନ କରିଛି ଇଡି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।